କିଛି କଲେନି? ନାଇଁ, କିଛି ନାହିଁ। ଆଉ ଗାଁ ସେପଟୁ ଦେଇ ଦୁଇଟା ୱାର୍ଡ଼ ଦେଇ ହେଲାନି, ସେ ନ ଦେଇ ହେଲା, ସେ ସବୁ ୱାର୍ଡ଼ ମେମ୍ବର ସେଠି ଦେଇଗଲେ, ସେ ଯିଏ ଯାହା ନେଇଗଲେ।
ଏଇଠି ଲାଗୁଥିଲା ଡଙ୍ଗା। ହଁ, ଆମେ ଏଇଠି ଲାଗୁଥିଲୁ ଡଙ୍ଗା।
ବିଭିନ୍ନ ଟିକେ
କୋଉଠି ଲାଗୁଥିଲା?
ଟିକେ ଖାଇଛି, ଏଇଟା ଆଗରୁ ଥିଲା ନା ଏବେ ଏଥର ଖାଇଛି?
ଏବେ ତ ଖାଇଯାଉଛି, ପ୍ରତିବର୍ଷ ଖାଇଯାଉଛି ଏଇଟା।
ମନ ଯାଇ।
ଜଳପ ପଞ୍ଚାୟତରେ ଆସି ଆଇତପୁର ଆଗେ ପହଞ୍ଚିଲେ। ଆମ ଢିଅବଲମପୁର ବହୁତ ଘାଇ ଫାଇ ଆସି ଦେଖିଲେ, ପର୍ଯ୍ୟଟନ କଲେ ଏବଂ କିଛି ଗରିବ ଲୋକଙ୍କର ଯେଉଁମାନେ କି ଇନ୍ଦିରାବାସ ପାଇନାହାନ୍ତି, ଯେଉଁମାନଙ୍କୁ ଅନ୍ୟାୟରେ ଅତ୍ୟାଚାରରେ ତାଙ୍କୁ ଦିଆଯାଇନାହିଁ, ତାଙ୍କ ବିଷୟରେ ସେ ପଚାରି ବୁଝିଲେ। ଏ ବିଷୟରେ ବୁଝିକିରି ଗଲେ, ଘାଇ ଫାଇ ଦେଖିକିନି ଯିବା ପାଇଁ ଚାଲିଲେ, କାମ କଲେ।
କେତେ କେତେ ଫସଲ ନଷ୍ଟ ହେଇଛି?
ଫସଲ ସାର୍ ମାନେ 100ରୁ 100% ଯେଉଁ ହେଇଥିଲା, ଲଳିତା ଚାଷ ହେଇଥିଲା ସମ୍ପୂର୍ଣ୍ଣ ଧୋଇଗଲା, ଧାନ ଚାଷ ହେଇଥିଲା ଧୋଇଗଲା। ବର୍ତ୍ତମାନ ତଳି ମିଳୁନି, ଚାଷୀକାରୀ ହାହାକାର ବର୍ତ୍ତମାନ ମଲେଣି। ଗରିବ ଲୋକମାନେ କାମ ବି କିଛି ପାଉନାହାନ୍ତି ଏখানে ବର୍ତ୍ତମାନ, ସେ ଲୋକ ବି ହାହାକାର ଖାଇବାକୁ ପାଉନାହାନ୍ତି। ଏମିତି ଅବସ୍ଥାରେ ଲୋକମାନେ ଦୁର୍ଦିନର ଅବସ୍ଥାରେ ଏখানে ସଢ଼ୁଛନ୍ତି। ବର୍ତ୍ତମାନ ପ୍ରଶାସନିକ ଏପର୍ଯ୍ୟନ୍ତ ବି ଆସିନି ଯେ ଚୂଡ଼ା ମୁଣ୍ଡ ପିଛା କିଲୋ ଲେଖା ଚୂଡ଼ା ପାଇଛନ୍ତି, ପାଣି ପାଉଛି ଯେତିକି ପାଇଛନ୍ତି, ନହେଲେ ଅନ୍ୟ କୌଣସି ଜିନିଷ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଦାବି କରୁଛୁ ମାନେ କେମିତି କୃଷିର କେମିତି ଉନ୍ନତି ହେବ ଏବଂ ଚାଷୀମାନେ କେମିତି ଭଲ ରକମ ତାଙ୍କୁ ବିହନ ଏବଂ ଯୋଗାଇ ଦେଲେ ସେମାନେ କେମିତି ଚାଷ କାମରେ ଲାଗିବେ ଏବଂ ଗରିବ ଲୋକଙ୍କୁ କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ଦେଲେ ସେମାନେ ବି ବଞ୍ଚିବେ, ସମସ୍ତେ ବଞ୍ଚିବେ। ଗାଁରେ କିଛି ଆଉ ବର୍ତ୍ତମାନ ହାହାକାର ଯଦି ବଢ଼ିଯିବ, ଲୋକ ଖୁବ୍ ଦୁର୍ଦ୍ଦଶାରେ ସଢ଼ୁଛନ୍ତି ବର୍ତ୍ତମାନ। ଆଜ୍ଞା, ଦୁଇଟି ୱାର୍ଡ଼ ବର୍ତ୍ତମାନ ପାଣି ବି ଆଣ୍ଠିଏ ପାଣି ଲୋକମାନେ ସେମିତି ପଶିକି ଯାଉଛନ୍ତି ବି। ରୋଗ ବର୍ତ୍ତମାନ ଏମିତି ହେଇଛି, କିଛି ଲୋକଙ୍କୁ ବି ଥଣ୍ଡା ଜ୍ୱରରେ ଏখাନେ ପଡ଼ିକିନି ବର୍ତ୍ତମାନ ଆଜି ମୁଁ ଦେଖିଲି ଯେ ବର୍ତ୍ତମାନ ଆଜି ମେଡ଼ିସିନ ବର୍ତ୍ତମାନ ଦିଆହେଉଛି, କିନ୍ତୁ ଏପର୍ଯ୍ୟନ୍ତ ବି 5-7 ଦିନ ହେଲାଣି ମୋତେ ମେଡ଼ିସିନ ବି ସ୍ୱାସ୍ଥ୍ୟ କର୍ମୀ କେହି ବି ଟିକେ ଆସିନଥିଲେ ଆଜ୍ଞା।